ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଶୁକ୍ରବାର ସାରା ରାଜ୍ୟରେ ଓୟୁଜେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷା, ନିରାପତ୍ତା ଓ ପେନ୍ସନ୍ ଦାବି ନେଇ ସାମ୍ବାଦିକମାନେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଓୟୁଜେ ଶାଖା ପକ୍ଷରୁ ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଦିବସ ପାଳନ କରାଯାଇଛି। ସାମ୍ବାଦିକମାନେ କଳା ବ୍ୟାଚ୍ ମାରି ଏକ ନୀରବ ଶୋଭାଯାତ୍ରାରେ ଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ପ୍ରତିବାଦ କରିଥିଲେ। ପରେ ସାମ୍ବାଦିକ ପ୍ରକୋଷ୍ଠରେ ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଉପଦେଷ୍ଟା ଶିଶିର କୁମାର ଦାସ, ଉପସଭାପତି ଉତ୍କଳବନ୍ଧୁ ପଣ୍ଡା, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ତପୋଧନ ବାରିକ, ମନୋଜ କୁମାର ରାୟ, ଲକ୍ଷ୍ମୀଧର ଗାନ, ନନ୍ଦକିଶୋର ସାହୁ, ସୋମନାଥ ସାହୁ, ଅରୂପ କୁମାର ଦାସ, କହ୍ନେଇ ଚରଣ ପ୍ରଧାନ, ନୀଳାମ୍ବର ପଣ୍ଡା, ରମଣୀ ରଞ୍ଜନ ଦାସ, ଶମ୍ଭୁନାଥ ନାୟକ, ସଞ୍ଜୟ କୁମାର ବେହେରା, ଭରତ ଚନ୍ଦ୍ର ଦାସ, ଶିବାନନ୍ଦ ପାଢ଼ୀ, ଲୋକନାଥ ପିରି, ରମାକାନ୍ତ ପଣ୍ଡା, ଅକ୍ଷୟ କୁମାର ଜେନା, ଅଭୟ ପତ୍ରୀ, ଚନ୍ଦ୍ରକାନ୍ତ ଜେନା, ଦେବବ୍ରତ ପାଣିଗ୍ରାହୀ, ଟାଉନ ସଂଯୋଜକ ହାଇଦର ଖାନ ପ୍ରମୁଖ ଉପସ୍ଥିତ ଥିଲେ। ସଦସ୍ୟମାନେ ଯୋଗଦେଇ ରାଜ୍ୟ ସରକାରଙ୍କଠାରେ ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା, ସାମାଜିକ ନିରାପତ୍ତା ପାଇଁ ଦାବି କରାଯାଇଥିଲା। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସହାୟତା ଦେଉଥିବା ବେଳେ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ଶୁକ୍ରବାର ଦିନ ରାଜ୍ୟର ଓୟୁଜେ ପକ୍ଷରୁ ନୀରବ ପ୍ରତିବାଦ ସଭା କରାଯାଇଛି ବୋଲି ଉପସ୍ଥିତ ସାମ୍ବାଦିକମାନେ ପ୍ରକାଶ କରିଥିଲେ। ସରକାର ଯେପରି ସମସ୍ତଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ସେହିପରି ସରକାର ଯେଉଁ ସାମ୍ବାଦିକମାନଙ୍କର 60 ବର୍ଷ ହେଲାଣି, ସେମାନଙ୍କୁ 10,000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରାଯାଇଛି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାର ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି। ସେଥିପାଇଁ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା, ବାଲେଶ୍ୱର।
ପ୍ରତିବାଦ କରୁଛନ୍ତି, ଦାବି କ'ଣ ଅଛି, କାହିଁକି?
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟବ୍ୟାପୀ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି। ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା, ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଦେବା ପାଇଁ ଏ ଦାବି କରାଯାଉଛି। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସହାୟତା ଦେଉଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ ଅଣଦେଖା କରିଛନ୍ତି। ତା'ର ପ୍ରତିବାଦରେ ରାଜ୍ୟ ସରକାରଙ୍କର ପ୍ରତିବାଦ କରିବା ପାଇଁ ଆମେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛୁ। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମର ଜିଲ୍ଲାର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ରାଜ୍ୟ ସରକାର ଆମକୁ ବୀମାଭୁକ୍ତ କରିଛନ୍ତି ଏବଂ କୋଭିଡ଼ ବେଳେ ସହାୟତା କରିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏଇ ଯେଉଁ ସହାୟତା ଦେଉଛନ୍ତି ସରକାର, ସେଥିରେ ଆମ ପାଇଁ କିଛି ବ୍ୟବସ୍ଥା କରିବାକୁ ଆମେ ଦାବି କରୁଛୁ। ବିଶେଷ କରି ଯେଉଁ ସାମ୍ବାଦିକମାନଙ୍କୁ ସରକାର ଚିହ୍ନଟ କରିଛନ୍ତି, ସେଇ ସାମ୍ବାଦିକମାନଙ୍କ ଯେଉଁମାନେ 60 ବର୍ଷରୁ ଅଧିକ ହେଇଛି, ସେମାନଙ୍କୁ ପେନ୍ସନ୍ ଦେବା ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ସୁନିଶ୍ଚିତ କରିବା ପାଇଁ ଆମେ ଏଇ ଆନ୍ଦୋଳନ ଡାକରା ଦେଇଛୁ।
ହଁ, ମୋ ନାଁ ରବୀନ୍ଦ୍ର ମହାକୁଡ଼। ମୁଁ ଓୟୁଜେରେ ଜୋନାଲ ସେକ୍ରେଟାରୀ ଅଛି। ଆଜି ଯେଉଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଯେଉଁ ଆମର ଦାବିପତ୍ର, ସାମ୍ବାଦିକମାନଙ୍କର ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଯାଉଛି ଆମର ପେନ୍ସନ୍ ଆଉ ପ୍ରୋଟେକ୍ସନ୍ ପାଇଁ। ଦେଖନ୍ତୁ, ସରକାର ସମସ୍ତଙ୍କର ମାନେ ଅଭାବ ପୂରଣ କରିବା ସଙ୍ଗେ ସଙ୍ଗେ ଆମର ଗୋଟେ ସାମ୍ବାଦିକ କେତେ ଦୁଃଖ କଷ୍ଟରେ କାଳାତିପାତ କରୁଛି ଏବଂ ତା'ର କୌଣସି ନାହିଁ। ସମାଜର ଚତୁର୍ଥ ସ୍ତମ୍ଭ ହୋଇଥିଲା ବେଳେ ସିଏ କିନ୍ତୁ ତା'ର କିଛି ପ୍ରକାର କିଛି ନାହିଁ। ସେ ଆଫ୍ଟର ମାନେ 60 ବର୍ଷ ପରେ ତା'ର ପେନ୍ସନ୍ ନାହିଁ, ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ। ଗୋଟେ ସମ୍ବାଦ ସଂଗ୍ରହ କରିବା ଗଲାବେଳକୁ ତାକୁ ବିଭିନ୍ନ ଆକ୍ରୋଶରେ ସେ ମାନେ ଆକ୍ରୋଶରେ ସମ୍ମୁଖୀନ ହେଉଛି। ତାକୁ ଯେପରି ସିଏ ଲୋକ ଗୋଟେ ଅପବ୍ୟବହାର ଗୋଟେ ସମ୍ମାନ, ଗୋଟେ ସାମ୍ବାଦିକ ଗୋଟେ ସମ୍ମାନ ମିଳୁନାହିଁ। ତେଣୁକରି ଏହାର ପ୍ରତିବାଦରେ ଆମେ ସବୁ ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ପ୍ରଦାନ କରୁଛୁ। ପ୍ରତିବାଦ ସଭା ଏଟା ଦାବିପତ୍ର ଦିଏ, ପ୍ରତିବାଦ ସଭା ବି କରୁ। ଦାବିପତ୍ର ଦେଇଥିଲୁ, ତାପରେ ପ୍ରତିବାଦ ସଭା ବି କରୁଛୁ।